ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ କଚେରୀ ରୋଡ଼ରେ ଥିବା ଦାଦୁ ହୋଟେଲରେ। ଦାଦୁ ହୋଟେଲ ଆମ ବାରିପଦାରେ ବହୁତ ପୁରୁଣା ହୋଟେଲ, ଆଉ ସ୍ପେଶାଲି ୟାଙ୍କର ପ୍ରାଇସ୍ ପାଇଁ ଇଏ ବହୁତ ଫେମସ୍ ବାରିପଦାରେ। ତେବେ ଏଠି ଆପଣମାନେ ସବୁଠୁ ଏଫୋର୍ଡେବଲ୍ ପ୍ରାଇସ୍ରେ ଲଞ୍ଚ ପାଇପାରିବେ। ତେବେ ଏଠିକାର ଭେଜ୍ ମିଲ୍ର ପ୍ରାଇସ୍ ହେଉଛି 30 ଟଙ୍କା। ମାଛ ଭାତ ଯଦି ଆପଣମାନେ ଖାଇବେ, ତା ଦାମ ହେଉଛି 30 ଟଙ୍କା। ଆଉ ଯଦି ଚିକେନ୍ ମିଲ୍ ଖାଇବେ, ଚିକେନ୍ ମିଲ୍ର ପ୍ରାଇସ୍ ରହିଛି 40 ଟଙ୍କା। ଚିନ୍ତା କରନ୍ତୁ ଆଜ୍ଞା, 2023 ମସିହାରେ ଭାତ ଚିକେନ୍ ଆପଣ 40 ଟଙ୍କାରେ ପୁରା ମିଲ୍ ଖାଇକି ଯିବେ ଆଉ ମାଛ ଭାତ ବି ଖାଇକି ଯିବେ। ତେବେ ଆମେ ଅର୍ଡ଼ର କରିଥିଲୁ ଗୋଟେ ଭେଜ୍, ଗୋଟେ ମାଛ ଆଉ ଗୋଟେ ଚିକେନ୍। ବର୍ତ୍ତମାନ ଏଇଟା ଆପଣମାନେ ଦେଖିପାରୁଥିବେ, ମାଛ ମିଲ୍ଟାରେ ଗୋଟେ ମାଛ ମୁଣ୍ଡ ଦିଆହେଇଛି, ଝୋଳ ଆଉ ଭାତ ଅଛି। ଆଉ ଭେଜ୍ରେ ସେମିତି ଡାଲି ଅଛି, ଗୋଟେ ପୋଟଳ ତରକାରୀ ଅଛି ଆଉ ଆଳୁ ଭଜା ଅଛି। ଆଉ ଏଇଟା ହେଉଛି ଚିକେନ୍ ମିଲ୍, ଯେଉଁଥିରେ କି 3 ପିସ୍ ଚିକେନ୍ ରହିଛି ଆଉ ଝୋଳ ରହିଛି। ଆଉ ସେକେଣ୍ଡ ଟାଇମ୍ ବି ଆପଣ ଭାତ ନେଇପାରିବେ ଆଉ ଝୋଳ ମଧ୍ୟ ନେଇପାରିବେ। ଚିକେନ୍ ମିଲ୍ର ପ୍ରାଇସ୍ ହେଉଛି 40 ଟଙ୍କା ଆଉ ସାଧା ଆଉ ମାଛର ପ୍ରାଇସ୍ ହେଉଛି 30 ଟଙ୍କା। ତେବେ ଆପଣମାନେ ନିଶ୍ଚୟ ଏଥର କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ବାରିପଦାରେ ଆପଣମାନେ ସବୁଠୁ କମ୍ ଦାମରେ ମିଲ୍ କେଉଁଠି ଖାଇଛନ୍ତି ଆଉ କେତେ ଟଙ୍କାରେ। ତେବେ ପ୍ରାଇସ୍ ହିସାବରେ ଟେଷ୍ଟ ଥିଲା ବହୁତ ବଢ଼ିଆ। 40 ଟଙ୍କା ହିସାବରେ ଚିକେନ୍ ମିଲ୍ ବହୁତ ବଢ଼ିଆ ଥିଲା ଆଜ୍ଞା। ଆଉ ଭାତ ବି ବହୁତ ବଢ଼ିଆ ଥିଲା, ଚାଉଳଟା ଠିକ୍ଠାକ୍ ଥିଲା ସବୁ।
ଗୋଟେ ନା।
ଆଉ ଏପଟେ ଆମ ଡେଭିଡ଼ ବର୍ତ୍ତମାନ ମାଛ ମୁଣ୍ଡଟାକୁ ଟିକେ ଦେଖେଇ ଦେଉଛି, କହୁଛି ଭାଇ ମୁଁ ଏଇଟା ଖାଇବି।
ଆରମ୍ଭ କର, ଆରମ୍ଭ କର।
ଆଉ ଇଏ ରହିଲା ଆମର ମାଛ ମିଲ୍ଟା, ଆପଣମାନେ ଦେଖିପାରୁଥିବେ।
ଦେବୁ ଖା।
ତେବେ ଆମ ଏକ୍ସପିରିଏନ୍ସ ଦାଦୁ ହୋଟେଲରେ ବହୁତ ବଢ଼ିଆ ଥିଲା। ବର୍ତ୍ତମାନ ସାନ ଭାଇ ଡେଭିଡ଼ ଖାଇଲା ଆଉ କହିଲା, ଭାଇ ବହୁତ ବଢ଼ିଆ ହେଇଛି ଟେଷ୍ଟ। 30 ଟଙ୍କା ହିସାବରେ ଆଜ୍ଞା ପ୍ରାଇସ୍କୁ ଟେଷ୍ଟ ପୁରା ଜଷ୍ଟିଫାଇ କରୁଥିଲା। ତେବେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ, ଆପଣମାନେ କେବେ ଦାଦୁ ହୋଟେଲରେ ଖାଇଛନ୍ତି କି? ଆଉ ଯଦି ନ ଖାଇଛନ୍ତି, ତାହେଲେ ଆମ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଦାଦୁ ହୋଟେଲରେ ଆପଣମାନେ ସକାଳ 9ରୁ ଗରମ ଭାତ ପାଇବେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ସକାଳ 9ରୁ ଆପଣମାନେ ଭାତ ପାଇପାରିବେ, 10ଟାରେ ଆସିଲେ ବି ଗରମ ଭାତ ପାଇବେ, ଆଉ ସନ୍ଧ୍ୟା 5ଟା ଅପ୍ ଟୁ 6ଟା ଯେତେବେଳେ ସରିଲା ଯାଏଁ। ଆଉ ତେବେ ଆମ ଏକ୍ସପିରିଏନ୍ସ ଥିଲା ଦାଦୁ ହୋଟେଲରେ ବହୁତ ବଢ଼ିଆ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।